କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତ ମାଲପୁରାଠାରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ସବୁଠାରୁ ବଡ଼ ପୂଜା ମଣ୍ଡପ କହିଲେ ମାଲପୁରାଠାରେ ଦେଖିବାକୁ ମିଳିଛି। କରୋନା କଟକଣା ପ୍ରଭାବ ସରକାରଙ୍କର କୋଭିଡ ନିୟମକୁ ମାନି ପୂଜା ଚାଲିଛି। ଆଗରୁ ଯେପରି ଆଲୋକ ସଜ୍ଜିତ ହେଉଥିଲା କିମ୍ବା ରାତ୍ରି ସମୟରେ ଭଜନ କୀର୍ତ୍ତନ ହେଉଥିଲା, ତାହା ଦେଖିବାକୁ ମିଳିନାହିଁ। ବିଧି ଅନୁସାରେ ପୂଜା ପାଳିତ ହେଉଛି। ପୂଜା କମିଟିର ସମସ୍ତ ସଦସ୍ୟମାନେ ମାସ୍କ ପରିଧାନ କରିବା ସହିତ ସାମାଜିକ ଦୂରତା ଏବଂ ସରକାରଙ୍କର କୋଭିଡ ନିୟମକୁ ପାଳନ କରିଛନ୍ତି। ମା ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟ ପ୍ରେମାନନ୍ଦ ବିଶ୍ୱାଳ, ସୁଭାଶିଷ ରାଉତ, ପ୍ରଦୀପ ସାହୁ, ସନ୍ତୋଷ ରାଉତ, ଅଂଶୁମାନ ସାହୁ, ବିଶ୍ୱନାଥ ମହାରଣା, ରାମୁ ବିଶ୍ୱାଳ, ଶାଶ୍ୱତ ସାହୁ, ବିନୁ ନାୟକ, ଦୀପ୍ତିରଞ୍ଜନ ରାଉଳ, ଦେବାଶିଷ ବିଶ୍ୱାଳ ଏବଂ ସମସ୍ତ ସଦସ୍ୟମାନେ ମା ପାଖରେ ଗୁହାରି ଏବଂ ପ୍ରାର୍ଥନା କରିଛନ୍ତି, ସମସ୍ତ ବିଶ୍ୱବାସୀ କରୋନା ମୁକ୍ତ ହଉ, ସମସ୍ତେ ଭଲରେ ରୁହନ୍ତୁ।
ଆପଣ ପରିଚୟ?
ନାମ ଦେବାଶିଷ ବିଶ୍ୱାଳ, ଗ୍ରାମ ମାଳପୁରା।
ଆପଣ ମାନେ କେତେ ବର୍ଷ ହେଲା ଏଠି ପୂଜା ମାନେ ଅନୁଷ୍ଠାନ?
ଆମର ଦୀର୍ଘ 15 ବର୍ଷ ହେଲା ଆଜ୍ଞା ପୂଜା ହେଉଛି। ଏପାଳି ଯାହା ଯେମିତି କରୋନା ଯୋଗୁଁ ହେଉଛି ଆଉ।
କରୋନା ଗାଇଡ଼ଲାଇନ୍ ଏଠି ମାନିକି, ସମ୍ପୂର୍ଣ୍ଣ ଭାବରେ କରୋନା ଗାଇଡ଼ଲାଇନ୍ ମାନିକି ଚଳନ୍ତି?
ଆଜ୍ଞା। କରୋନା ଗାଇଡ଼ଲାଇନ୍ ପୁରା ମାନିକିନା କରାଯାଉଛି। ମାଆଙ୍କର ଯେମିତି ଛୋଟ ମୂର୍ତ୍ତି, ବେଶୀ ବଡ଼ ବି ମୂର୍ତ୍ତି ନାହିଁ, ପ୍ରସେସନ ନାହିଁ। ମେଲୋଡ଼ି ହୁଏ ଆମର ସବୁପାଳି, ମେଲୋଡ଼ି ଫେଲୋଡ଼ି ମାଆଙ୍କର କିଛି ନାହିଁ। ଭଜନ ସନ୍ଧ୍ୟା ହୁଏ, କିଛି ହେଉନି।
ଆଚ୍ଛା, ଆଜି ମାଆଙ୍କର କ'ଣ ଶେଷ ପୂଜା?
ଆଜି ମାଆଙ୍କର ଶେଷ ପୂଜା, କାଲି ମା ବିସର୍ଜନ ହେବେ। ଗୁରୁବାର ଆଜି ଲାଷ୍ଟ ପୂଜା ଆମର।
ମହାପୂଜା।
ମଙ୍ଗଳବାରଠୁ ଷ୍ଟାର୍ଟ ହେଇଥିଲା ଆମର ପୂଜା।
ଧନ୍ୟବାଦ।
ଢେଙ୍କାନାଳରୁ ନର୍ମଦା ନାୟକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।